ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣଙ୍କ ଫୋନ୍ ସ୍ଲୋ ଚାର୍ଜିଂ ହେଉଛି ବା ଆପଣଙ୍କର ଫୋନ୍କୁ ଚାର୍ଜ କଲାବେଳେ ବେଶୀ ସମୟ ନେଉଛି ଚାର୍ଜ ହେବାରେ, ତ ଆପଣଙ୍କୁ କିଛି ଗୋଟେ ଟ୍ରିକ୍ସ କହିବି, କିଛି ଗୋଟେ ଟିପ୍ସ ବତେଇବି, ଯାହାଦ୍ୱାରା କି ଆପଣଙ୍କ ମୋବାଇଲକୁ ଖୁବ୍ କମ୍ ସମୟ ଭିତରେ ଆପଣ ଚାର୍ଜ କରିପାରିବେ। ତ ଯଦି ଆପଣମାନେ ପୁରୁଣା ଆଣ୍ଡ୍ରଏଡ୍ ୟୁଜର, ତ ଆପଣମାନେ ଏଇ ଟ୍ରିକ୍ ବିଷୟରେ ଜାଣିଥିବେ। ଯଦି ଆପଣମାନେ ନୂଆ ଆଣ୍ଡ୍ରଏଡ୍ ୟୁଜର, ତ ଆପଣମାନେ ଏଇ ଟ୍ରିକ୍ ବିଷୟରେ ଜାଣିନାହାନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ନିହାତି ବଜାଇ ରଖିଥାନ୍ତୁ। ଏହା ବିଲକୁଲ ମାଗଣା ହିଁ ଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ସେଇ ଫୋନଟି ସ୍ଲୋ ଚାର୍ଜିଂ ହେଉଛି କାହିଁକି ଏବଂ କିପରି ଆପଣମାନେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କ ମୋବାଇଲକୁ ଫୁଲ୍ ଚାର୍ଜ କରିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲକୁ ଫାଷ୍ଟ ଚାର୍ଜିଂ କରିବାକୁ ଚାହୁଁଛନ୍ତି, ତ ପ୍ରଥମ କଥା ହେଉଛି ଆପଣଙ୍କର ମୋବାଇଲ ଯେତେବେଳେ ଆପଣ ଚାର୍ଜ ବସାଉଛନ୍ତି, ତ ଆପଣଙ୍କର ନେଟ୍କୁ ଅଫ୍ କରି ବସାନ୍ତୁ, ଆପଣଙ୍କର ଇଣ୍ଟରନେଟ୍ କନେକ୍ସନକୁ ବନ୍ଦ କରିଦିଅନ୍ତୁ, ତାପରେ ଆପଣ ଚାର୍ଜ ବସାନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପ୍ଲିକେସନ ସବୁ ରନିଂ କରିଥାଏ, ତ ତା ଦ୍ୱାରା ଇଣ୍ଟରନେଟ୍ ଖର୍ଚ୍ଚ ହୋଇଥାଏ ଏବଂ ଇଣ୍ଟରନେଟ୍ ସେପଟେ କାମ କରେ, ଆପଣଙ୍କର ଚାର୍ଜ ଏପଟେ କାମ କରେ। ତ ଏପଟେ ଇଏ ଯେତିକି ଚାର୍ଜ ଦେଲା ବେଳକୁ ସେ ସେତିକି ଚାର୍ଜ ଭିଡ଼ି ନେଇଥାଏ। ତ ୟା ଫଳରେ ଆପଣଙ୍କ ଫୋନଟି ସ୍ଲୋ ଚାର୍ଜିଂ ହୋଇଥାଏ। ତ ସେକେଣ୍ଡ କଥା ହେଉଛି, ଆପଣଙ୍କର ଯେତେବେଳେ ମୋବାଇଲକୁ ଆପଣ ଚାର୍ଜ କରୁଛନ୍ତି, ତ ସେତେବେଳେ ଆପଣଙ୍କର ବ୍ରାଇଟନେସକୁ, ମୋବାଇଲର ବ୍ରାଇଟନେସକୁ କମେଇ ଦିଅନ୍ତୁ। ତ ଦେଖନ୍ତୁ, ତ ଏହିପରି ଆପଣଙ୍କ ବ୍ରାଇଟନେସକୁ କମେଇକି ଆପଣମାନେ ଚାର୍ଜରେ ବସେଇ ପାରିବେ ଆପଣଙ୍କ ମୋବାଇଲକୁ। ଇଏ ଗଲା ଫାର୍ଷ୍ଟ କଥା ଏବଂ ସେକେଣ୍ଡ କଥା। ଆପଣଙ୍କ ଥାର୍ଡ କଥା ହେଉଛି, ତ ଫ୍ରେଣ୍ଡସ୍, ଥାର୍ଡ କଥା ହେଉଛି, ଆପଣଙ୍କର ଯଦି ମୋବାଇଲ ଚାର୍ଜ କଲାବେଳେ ଆପଣ ବ୍ୟାକ୍ କଭର ଏବଂ ଫ୍ଲିପ୍ କଭର ବ୍ୟବହାର କରୁଛନ୍ତି, ତ ତାକୁ କାଢ଼ିକିରି ଆପଣଙ୍କ ମୋବାଇଲକୁ ଚାର୍ଜ କରନ୍ତୁ। ତ ୟା ଫଳରେ ଆପଣମାନେ ଆପଣଙ୍କ ମୋବାଇଲକୁ କିଛି ପରିମାଣରେ ଫାଷ୍ଟ ଚାର୍ଜିଂ କରିପାରିବେ। ଫୋର୍ଥ କଥା ହେଉଛି, ଆପଣଙ୍କ ମୋବାଇଲ ଯେତେବେଳେ ଆପଣ ଚାର୍ଜ କରୁଛନ୍ତି, ତ ଆପଣଙ୍କର ମୋବାଇଲକୁ ଫ୍ଲାଇଟ୍ ମୋଡ୍ କରିଦିଅନ୍ତୁ ୟା ଆପଣଙ୍କ ମୋବାଇଲକୁ ଆପଣ ସୁଇଚ୍ ଅଫ୍ କରିଦିଅନ୍ତୁ। ଏହା ଫଳରେ ମଧ୍ୟ ଆପଣଙ୍କ ମୋବାଇଲଟି ଫାଷ୍ଟ ଚାର୍ଜିଂ ହେଇଥାଏ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଚାର୍ଜ ବସାଏ, ତ ମୋର ଯେତେବେଳେ ପାୱାର ଅନ୍ରେ ମୁଁ ଚାର୍ଜ ବସାଏ, ତ ମୋତେ 2 ଘଣ୍ଟା ଲାଗିଯାଏ। କିନ୍ତୁ ମୋର ସୁଇଚ୍ ଅଫ୍ କରିକି ଫ୍ଲାଇଟ୍ ମୋଡ଼୍ରେ ମୁଁ କଲେ ମୋର ସେଠି ଘଣ୍ଟେ ଭିତରେ ମୋର କାମ ହେଇଯାଏ। ଯଦି ଆପଣମାନେ ବ୍ୟସ୍ତ ଅଛନ୍ତି, ତ ଆପଣ ଖୁବ୍ କମ୍ ସମୟ ଭିତରେ ଫାଷ୍ଟ ଚାର୍ଜିଂ କରିବାକୁ ଚାହୁଁଛନ୍ତି, ତ ଆପଣ ଏ ଟ୍ରିକ୍କୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣଙ୍କ ମୋବାଇଲକୁ ଯେତେବେଳେ ଆପଣମାନେ ଚାର୍ଜ ବସାଉଛନ୍ତି, ତ ସେତେବେଳେ କମ୍ପାନୀ ଚାର୍ଜର ୟା ଆପଣଙ୍କର ଯେତେବେଳେ ଆପଣ ମୋବାଇଲ କିଣିଛନ୍ତି, ତ ସେତେବେଳେ ଆପଣଙ୍କ ମୋବାଇଲ ସାଙ୍ଗରେ ଯେଉଁ ଚାର୍ଜରଟି ମିଳିଥାଏ, ଅରିଜିନାଲ ଚାର୍ଜର, ତ ତା ଦେହରେ ହିଁ ଚାର୍ଜ ବସାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ଆପଣଙ୍କ ମୋବାଇଲକୁ ଯେତେବେଳେ ଆପଣ ଚାର୍ଜ ବସାଉଛନ୍ତି, ତ ସେତେବେଳେ ଯେଉଁ ବ୍ୟାକଗ୍ରାଉଣ୍ଡରେ ରନିଂ କରିଥାଏ ଯେଉଁ ଆପ୍ଲିକେସନ, ତ ତାକୁ ସବୁ କ୍ଲୋଜ୍ କରିଦିଅନ୍ତୁ ଇଣ୍ଟୁ ମାରିକି। ତ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ହେଉଛି, ଯଦି ଆପଣଙ୍କ ମୋବାଇଲକୁ ଆପଣ ଫାଷ୍ଟ ଚାର୍ଜିଂ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ କିଛି ଗୁଡ଼ିଏ ଆପ୍ଲିକେସନ ଥାଏ, ତ ବହୁତ ସାରା ଆପ୍ଲିକେସନକୁ ଆପଣମାନେ ମୋବାଇଲ ଭିତରେ ଜମା କରି ରଖିଥାନ୍ତି। ତ ତା ଭିତରୁ କିଛି ଆପ୍ଲିକେସନ ଆପଣଙ୍କର ବେଶୀ କାମରେ ଲାଗେନି, ତ ଆପଣ 15 ଦିନରେ, ମାସରେ ତ ତାକୁ ଓପନ୍ କରନ୍ତି ବା ଆପଣ ବେଳେବେଳେ ବି ସେ ଆପ୍ଲିକେସନ ଆପଣଙ୍କ ମୋବାଇଲରେ ପଡ଼ିକି ଥାଏ, ତ ଆପଣ ତାକୁ କେବେ ବି ଓପନ୍ କରନ୍ତିନି। ତ ସେ ଆପ୍ଲିକେସନ ଗୁଡ଼ିକୁ ଫୋର୍ସ ଷ୍ଟପ୍ କରିଦିଅନ୍ତୁ। ତ ସେଇ ଫୋର୍ସ ଷ୍ଟପକୁ କେମିତି କରିବେ ନା, ଆପଣଙ୍କର ସେଟିଂକୁ ଯିବେ। ସେଟିଂକୁ ଯାଇକି ଆପଣଙ୍କର ଆପ୍ଲିକେସନ ମ୍ୟାନେଜର ଅଛି, ତ ତା ଦେହରେ ଗୋଟେ ଫୋର୍ସ ଷ୍ଟପ୍ ଅପସନ୍ ମିଳିଯିବ ଆପଣଙ୍କୁ। ଆପଣ ସେଠି ଫୋର୍ସ ଷ୍ଟପ୍ କରିଦେବେ, ଅଫ୍ କରିଦେବେ। ଯଦି ଆପଣ ଏ ବିଷୟରେ ଜାଣିନାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ୟା ଉପରେ ଗୋଟେ ଭିଡ଼ିଓ ନେଇ ଆସିବି, ଯାହାଫଳରେ ଆପଣମାନେ ଜାଣିପାରିବେ, ଯାହାଫଳରେ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ଏଇ ଆପ୍ଲିକେସନ ଗୁଡ଼ିକ ରନିଂ ହୁଏନି ଏବଂ ଆପଣଙ୍କ ମୋବାଇଲର ବ୍ୟାଟେରୀର ବ୍ୟାକଅପ୍ ବଢ଼ିଯାଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀର ବ୍ୟାକଅପକୁ ଆପଣମାନେ ବଢ଼ିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣମାନେ ଗୋଟେ ୱାଲପେପର ବ୍ୟବହାର କରିପାରିବେ, ଯାହାର ନାଁ ରହିଛି ପିଚ୍ ବ୍ଲାକ୍ ୱାଲପେପର, ଯାହାର ସାଇଜ୍ ରହିଛି ମାତ୍ର 19 କେବି। ତ ସେଇ ଆପ୍ଲିକେସନକୁ ଆପଣମାନେ ଏଠି ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡରେ। ତ ସେଇ ଆପ୍ଲିକେସନଟି 19 କେବିର ମାତ୍ର ରହିଛି। ତ ସେଇ ବ୍ଲାକ୍ ୱାଲପେପରଟିକୁ ଆପଣ ବ୍ୟବହାର କରିକି ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ଆପଣ ବଢ଼େଇ ପାରିବେ। ଆପଣଙ୍କର ଫାଷ୍ଟ ଚାର୍ଜିଂ କରିସାରିଲା ପରେ ଆପଣଙ୍କ ମୋବାଇଲର ବ୍ୟାଟେରୀଟି ମଧ୍ୟ ବେଳେବେଳେ ଖତମ ହେଇଯାଇଥାଏ, ଜଲ୍ଦି ସରିଯାଇଥାଏ। ତ ସେଥିପାଇଁ ଆପଣ ଏଇ ୱାଲପେପର ବ୍ୟବହାର କରିପାରିବେ ଏବଂ ଆପଣଙ୍କ ମୋବାଇଲର ବ୍ୟାଟେରୀର ବ୍ୟାକଅପକୁ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରୁଛନ୍ତି, ତ ଆପଣଙ୍କ ମୋବାଇଲର ବ୍ୟାଟେରୀର ବ୍ୟାକଅପ୍ ବଢ଼ିଯିବ ଏବଂ ଆପଣଙ୍କର ମୋବାଇଲଟି ଫାଷ୍ଟ ଚାର୍ଜିଂ ହେବ।
ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ଦେଖିକି ଜାଣିପାରିଥିବେ ଯେ ଆପଣଙ୍କ ମୋବାଇଲଟି ସ୍ଲୋ ଚାର୍ଜିଂ କାହିଁକି ହୁଏ ଆଉ ଆପଣ କିପରି ଆପଣଙ୍କ ମୋବାଇଲକୁ ଫାଷ୍ଟ ଚାର୍ଜିଂ କରିପାରିବେ ଏବଂ ଆପଣଙ୍କ ବ୍ୟାଟେରୀର ବ୍ୟାକଅପକୁ ବଢ଼େଇ ପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନ, ଏହି ଟିପ୍ସ ଏବଂ ଟ୍ରିକ୍ସ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚିତ ଏହି ଟ୍ରିକ୍ ଆଉ ଟ୍ରିକ୍କୁ ଆପଣମାନେ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣ ମୋବାଇଲର ବ୍ୟାଟେରୀ ଫାଷ୍ଟ ଚାର୍ଜିଂ ହେବ ଏବଂ ଆପଣଙ୍କ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ଯଦି ପାରୁଛନ୍ତି ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହେଇନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ନିହାତି ବଜାଇ ରଖିଥାନ୍ତୁ, ଯାହାଫଳରେ ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.